ଭୁବନେଶ୍ବରରେ ମାଟି ଭିତରୁ ବାହାରୁଛି ପଚାଗନ୍ଧ, ଲୋକେ ଆତଙ୍କିତ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସରସ୍ଵତୀ ବସ୍ତିରେ ମାଟି ତଳୁ ପଚାଗନ୍ଧ ବାହାରୁଥିବା ଅଭିଯୋଗ ହୋଇଛି। ତେବେ ୩ଟି ସ୍ଥାନରେ ମାଟି ଗଦା ହୋଇଥିବା ବେଳେ ପଚାଗନ୍ଧ ବାହାରୁଥିବା ବସ୍ତି ଲୋକେ ଅଭିଯୋଗ କରିଛନ୍ତି। ୧୦ରୁ ଅଧିକ ଲୋକ ଗାଡ଼ିରେ ଆସି ମାଟି ଖୋଳିବା ସହିତ କିଛି ପୋତିଥିବା ସ୍ଥାନୀୟ ଲୋକେ ବି କହୁଛନ୍ତି। ଏନେଇ ପୋଲିସକୁ ମଧ୍ୟ ସୂଚନା ଦିଆଯାଇଛି।
ବଡ଼ ବୋଲେରୋଟା ଏଠି ଥୁଆ ଥିଲା, ୩ଟା ଅଟୋ ଥିଲା, 8-10 ଜଣ ଲୋକ ଆସିଥିଲେ। 10:30 ରାତିରେ ପୋତିକି ଗଲେ। ତାପରଦିନ ସକାଳୁ ଆସିଲା ବେଳକୁ ତ ଏଇଟା ଗଦା ହେଇଛି ପୁରା ଇଏରେ। ଏବେ ଗନ୍ଧ ହେଉଛି ତ ରହିପାରୁନୁ ଆମେ। ଯେତେ ଫୋନ୍ ଫାନ୍ କରୁଛୁ, ଟୋଟାଲ୍ ଏତେ ଗନ୍ଧ ହେଉଛି ଆମେ ରହିପାରୁନୁ। ଆଉ 3 ଜଣ ଶାବଳରେ ଗାତ ଖୋଳୁଥିଲେ। ଆଉ ପୋଲିସକୁ ଫୋନ୍ କରିଥିଲୁ, କାଲି 3 ଥର ପୋଲିସକୁ ଫୋନ୍ କରିଛୁ। ପୋଲିସ କହିଲେ ଆସିବୁ ଆସିବୁ, କାହିଁ ଆସିନାହାନ୍ତି। ଚନ୍ଦ୍ରଶେଖରପୁର ଥାନା ଆଇଆଇସି କହିଲେ ବି ଆମେ ଯାଇ ପହଞ୍ଚିବୁ, କେହି ବି ଆସିନାହାନ୍ତି ଏପର୍ଯ୍ୟନ୍ତ।
ହଁ, ଗୋଟେ ପଚା ଗନ୍ଧ ହେଉଛି। କହିଲେ ଏଠି ଲାଶ ପୋତା ହେଇଛି। କେଉଁ ଲାଶ ପୋତା ହେଇଛି ଆମେ ଜାଣିନୁ। ଆକ୍ଚୁଆଲି ଆମେ କହିବା କଥା କ'ଣ, ଯଦି ହେଇଛି ସେଇଟା ଇନଭେଷ୍ଟିଗେସନ୍ କରାଯାଉ। କାଲି ପୋଲିସ ଆସିଥିଲେ, ପୋଲିସ ଆସିଲେ, କହିଲେ ଆମେ ପରେ ତାକୁ ଖୋଳାତାଡ଼ା କରିକିରି ବାହାର କରିବୁ।
ଅନ୍ଧାର କରିଦେଇଥିଲେ ସବୁ ଗାଡ଼ି, ଗୋଟେ ଗାଡ଼ିରେ ଆଲ ପକେଇକି, ଖାଲ ଭିତରକୁ ଆଲ ପକେଇକି ଶାବଳ ୩ଟା ଧରିକି ଖୋଳୁଥିଲେ। ମୁଁ ଏତିକି ଦେଖିଲି। ସନ୍ଦେହ ଆମକୁ ଲାଗୁଛି ଯେ ମଣିଷ କି କ'ଣ ଆମେ ବି ଠିକ୍ ସେ କହିପାରୁନୁ, ଆମକୁ ତଥାପି ବି ସନ୍ଦେହ ଲାଗୁଛି। ଆମର ଏଇଟା ବାରି, ଆମର ଛୁଆମାନେ ଖେଳୁଛନ୍ତି, ଆମେ ରାତି ପାଇଲେ ଏପଟେ ଚଳୁଛୁ, ସେଇଥିପାଇଁ ଆମକୁ ସନ୍ଦେହ ଲାଗୁଛି।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ପ୍ରତିନିଧି ଅରୁଣ ସାହୁ ଅଛନ୍ତି। ଅରୁଣ, ଭୁବନେଶ୍ୱର ସରସ୍ୱତୀ ବସ୍ତିର ଏ ଘଟଣା ଯେଉଁଠି କୁହାଯାଉଛି ଯେ ଯେଭଳି ଭାବରେ ବର୍ତ୍ତମାନ ସମୟରେ ଇଏ ମାଟି ତଳୁ
ନିହାତି ଅରୁଣ, ହଁ ନିହାତି ବିଜୟଲକ୍ଷ୍ମୀ, ଯେଉଁ କଥା ଅରୁଣ କହୁଥିଲେ କି ମାଟି ଭିତରୁ ପଚାଗନ୍ଧ ଆସୁଥିବା କଥା ବି ସାମ୍ନାକୁ ଆସୁଛି ଏବଂ ଲୋକଙ୍କର ଅଭିଯୋଗ ରହୁଛି କି କୌଣସି ଶବ ବୋଧହୁଏ ପୋତା ଯାଇ ଥାଇପାରେ, ଯେଉଁଥିପାଇଁ ଏଭଳି ଗନ୍ଧ ଆସୁଛି। ପ୍ରକୃତରେ କ'ଣ ୟାକୁ ନେଇକି ବର୍ତ୍ତମାନ କ୍ଷେତ୍ରରେ ପୋଲିସ ପାଖରେ କୌଣସି ସୂଚନା ରହିଲାଣି କି?
ସୋନାଲିନ, ଦେଖନ୍ତୁ, ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଯେଉଁ ରହିଛି ସରସ୍ୱତୀ ବସ୍ତି ରହିଛି, ସେ ଅଞ୍ଚଳରେ ଗୋଟେ ଖୋଲା ଜଙ୍ଗଲ ଭଳିଆ ବୁଦା ଭଳିଆ ଜାଗା ରହିଛି, ଯାହାଫଳରେ ସେଠି କିଛି ମାଟି ତଳେ କିଛି ପୋତା ହେଇଛି, ଯାହାକି ପଚା ଗନ୍ଧ ବାହାରୁଛି। ଲୋକ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ମାଟି ତଳେ କ'ଣ ପୋତା ହେଇଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। କିନ୍ତୁ କୋଉଠି ନା କୋଉଠି ଲୋକମାନେ ସନ୍ଦେହ କରୁଛନ୍ତି ଯେ ଗତ 9 ତାରିଖ ଦିନ ରାତିରେ ପାଖାପାଖି 10:30 ସମୟରେ କିଛି ଲୋକ, 10ରୁ ଅଧିକ ଲୋକ ଆସି ଏଠି କିଛି ପୋତାପୋତି କରୁଥିଲେ, ହାତରେ ଶାବଳ ଧରୁଥିବା କଥା ଯାହାକି ସେମାନେ ଅଭିଯୋଗ କରୁଛନ୍ତି, କହୁଛନ୍ତି। ସିଧାସଳଖ ମଧ୍ୟ ମୁଁ ବର୍ତ୍ତମାନ ଭିଜୁଆଲ ଦେଖାଉଛନ୍ତି। ଦେଖନ୍ତୁ, ଇଏ ହେଉଛି ଯେଉଁ ସେହି ଜାଗା ବର୍ତ୍ତମାନ ଯାହାକି କିଛି ମାଟି ଖୋଳା ହେଇଥିଲା, ସେଠି କିଛି ମାଛି ମଧ୍ୟ ସେଠି ମଧ୍ୟ ବୁଲୁଛନ୍ତି। ଏହା ସହିତ କିଛି ବ୍ଲଡ଼ ଲାଗିଥିବା କଥା ଯାହାକି କୁହାଯାଉଛି, ବ୍ଲିଚିଂ ପାଉଡ଼ର ମଧ୍ୟ ପଡ଼ିଛି, ଏହା ସହିତ ମାଟି ଗଦା ହୋଇଛି। ତ ଏ ଅଞ୍ଚଳରେ ମଧ୍ୟ ଯାହାକି ଦେଖିବେ, ଯେଉଁ ଆମେ ମଧ୍ୟ ଦେଖୁଥିଲୁ, ସେଠି ମଧ୍ୟ କିଛି କୁକୁଡ଼ାର ପର ମଧ୍ୟ ରହିଛି। ଏଠି ପ୍ରକୃତରେ ମାଟି ତଳେ କ'ଣ ପୋତା ହେଇଛି ତାହା କିଛି କହିବା ବର୍ତ୍ତମାନ କହି ହେଉନି। କିନ୍ତୁ ଏଠି ହୁଏତ ଏଠି କିଛି ଯେହେତୁ ବର୍ତ୍ତମାନ ବାର୍ଡ଼ ଫ୍ଲୁ କଥା ଚାଲିଥିଲା, ହୁଏତ ସେ ପର କୁକୁଡ଼ା ପର ଆଣି ପୋତି ଥାଇପାରନ୍ତି। ତ ଅନ୍ୟପଟେ କିଛି ମଧ୍ୟ କିଛି ଲୋକଙ୍କୁ ବା କୌଣସି ଗୋଟେ ଯେଉଁ ସନ୍ଦେହଜନକ ପରିସରରେ ମଧ୍ୟ କାହାକୁ ମଧ୍ୟ ପୋତି ଥାଇପାରନ୍ତି, କିନ୍ତୁ ତାହା ସ୍ପଷ୍ଟ ହେଉନି। କିନ୍ତୁ ପୋଲିସ ଯେତେବେଳେ ଆସିବ ଘଟଣାସ୍ଥଳରେ ଏ ମାଟି ପଥର କିନ୍ତୁ ଏଗୁଡ଼ା ବାହାର କରିବ, ତାପରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଅନ୍ୟପଟେ ଦେଖିବେ, ଯଦି ବାର୍ଡ଼ ଫ୍ଲୁ କଥା ଯଦି କୁହାବ, ହୁଏତ ସେଇଟା କିଛି ପ୍ରଶାସନିକ ଅଧିକାରୀଙ୍କ ସହିତ ଜଣାଶୁଣା ହୋଇ କଥା ହୋଇ ସେଭଳି କିଛି କରିଥାଏ କରିବା କଥା, କିନ୍ତୁ ତାହା କିନ୍ତୁ ନୁହଁ। କିନ୍ତୁ ଯେହେତୁ ଏଠି ପ୍ରଥମ ଦେଖିବେ, ଯେଉଁ ବର୍ତ୍ତମାନ ଯେଉଁ ମୁଁ ଦେଖାଉଛି, ଯେଉଁ ମାଟି ଗଦା ହେଇଛି, ପଥର ଗଦା ହେଇଛି, ପ୍ରଥମ ଦିନ ଦେଖିବେ ସେ ସମୟରେ ଏଠି କିଛି ମାଟି ପଡ଼ିନଥିଲା। ପରବର୍ତ୍ତୀ ସମୟରେ ତା ପରଦିନ ସକାଳୁ ଦେଖିଲା ବେଳକୁ ଏଠି ମାଟି ଗଦା ହେଇଛି ବା ପଥର ଗଦା ହେଇଛି, ଯାହାକି ସ୍ଥାନୀୟ ଲୋକ ବର୍ତ୍ତମାନ କହୁଛନ୍ତି। ତ କୋଉଠି ନା କୋଉଠି ଏଇଟା ସନ୍ଦେହ ହେଉଛି ଯେ ପ୍ରକୃତରେ ମାଟି ଭିତରେ କ'ଣ ପୋତା ହେଇଛି, ପ୍ରକୃତରେ ଏଇଟା କାହାର କିଛି ସେଭଳି ଶରୀର ଅଂଶବିଶେଷ ପୋତା ହେଇଛି ନା କିଛି କୌଣସି ଜୀବଜନ୍ତୁଙ୍କର ଶରୀର ଅଂଶବିଶେଷ ପୋତା ହେଇଛି ନା ଯେଉଁ କୁକୁଡ଼ାଙ୍କର ପର ଯେହେତୁ ପଡ଼ିଛି ତାକୁ କିଛି ପୋତା ହେଇଛି। କୋଉଠି ନା କୋଉଠି ସନ୍ଦେହ ପରିସର ବର୍ତ୍ତମାନ ସମସ୍ତଙ୍କ ମଧ୍ୟରେ ଘନୀଭୂତ ହେଉଛି। ସ୍ଥାନୀୟ ଲୋକ ଯେହେତୁ ପୋଲିସକୁ ମଧ୍ୟ ଅବଗତ କରିଛନ୍ତି, ସେ ସିଧାସଳଖ କହୁଛନ୍ତି ଏଠି ଆସି।
କିନ୍ତୁ ଅରୁଣ, ଯାହା ସ୍ଥାନୀୟ ଲୋକଙ୍କର ଅଭିଯୋଗ ରହୁଛି କି ଏ କଥା ମଧ୍ୟ ସେମାନେ ପୋଲିସକୁ ଜଣେଇଥିଲେ, କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୋଗ ରଖିନାହିଁ ବା କଥା ମଧ୍ୟ ଶୁଣି ନାହିଁ। ଘଟଣାସ୍ଥଳକୁ ପୋଲିସ ପ୍ରଶାସନ ଆସି ପହଞ୍ଚିଛି କି? ପ୍ରକୃତରେ କାହିଁକି ଏ ପଚାଗନ୍ଧ ବାହାରୁଛି ତାର ତଦନ୍ତ କରାଯାଇ ପାରିବ ଆଗକୁ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସରସ୍ୱତୀ ବସ୍ତି ବାସିନ୍ଦାର କିଛି ଯେଉଁ ସଭାନେତ୍ରୀ ଅଛନ୍ତି, କିଛି ଲୋକଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, ସେମାନେ ମଧ୍ୟ ପୋଲିସକୁ ଅବଗତ କରିଛନ୍ତି ଏଭଳି ଗୋଟେ ପଚା ଗନ୍ଧ ବାହାରୁଛି, ଏଠି ସନ୍ଦେହଜନକ କିଛି ଘଟଣା ଘଟିଛି। ତ ସେ ନେଇ ମଧ୍ୟ ପୋଲିସ ମଧ୍ୟ ଗତକାଲି କିଛି ଆସିଥିଲା, ଏଠି ଦେଖିଛନ୍ତି, ବୁଲିଛନ୍ତି। ତ ସେମାନଙ୍କୁ କାଳେ କହିଛନ୍ତି ଯେ ହୁଏତ ଆଜି ଆସିବେ, ସ୍ୱତନ୍ତ୍ର ଟିମ୍ ଆସିବେ, ଏଠି ଖୋଳାଖୋଳି କରିବେ, ଜେସିବି ସହିତ ଖୋଳିବେ, ବାହାର କରିବେ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ପ୍ରକୃତରେ ଏ ମାଟି ଗଦା ଭିତରେ କ'ଣ ରହିଛି, ତ ତାହା କି ସ୍ପଷ୍ଟ ହୋଇଯିବ। କିନ୍ତୁ ମୁଁ ନିହାତି ଭାବରେ କହିବି, ଭିଜୁଆଲ ଦେଖିବି, ଯେଉଁ ଅନ୍ୟପଟେ ଯେଉଁ ଆଉ ଗୋଟେ ଦେଖିବେ, ଯେଉଁ ଗୋଟେ ଘଞ୍ଚ ଜଙ୍ଗଲ ଦେଖାଉଛି, ସେଠି ମଧ୍ୟ କିଛି ଖୋଳା ଯାଇଛି, ସେଠି ମଧ୍ୟ କିଛି ଫୁଲ ହାର ପଡ଼ିଛି, ଫୁଲ ପଡ଼ିଛି, ଲୁଣ ପଡ଼ିଛି। ତ ତାହା ମଧ୍ୟ ଆଉ ଟିକେ ସନ୍ଦେହ ପରିସରକୁ ମଧ୍ୟ ଏଠି ଦ୍ୱିଗୁଣିତ କରୁଛି। ତ ଯେତେବେଳେ ଯେ କି ଯେଉଁ ଅଛନ୍ତି ଯେ ରେଣୁବାଳା ମହନ୍ତ, ଯିଏକି ସଭାନେତ୍ରୀ ଅଛନ୍ତି ବା ସେ ବସ୍ତି ବାସିନ୍ଦାର ସଭାପତି ଅଛନ୍ତି, ସେ ସିଧାସଳଖ କହିଥିଲେ କି ଗୁରୁବାର ଦିନ ଯାହାକି ରାତି 10ଟା ସମୟରେ ପାଖାପାଖି 10ରୁ 12 ଜଣ ଲୋକ ବୋଲେରୋରେ ଆସିଥିଲେ, ଅଟୋ ଧରି ଆସିଥିଲେ, କାର୍ ଆସିଥିଲେ, କିଛି 3ଟି ଶାବଳ ମଧ୍ୟ ଥିଲେ, ଏଠି କିଛି ଖୋଳାଖୋଳି କରୁଥିଲେ। ସେଇଦିନ କିଛି ଏଠି ମାଟି ପଡ଼ିନଥିଲା। ତା ପରଦିନ ହଠାତ୍ ସକାଳୁ ଦେଖିଲା ବେଳକୁ ମାଟି ଗଦା ହେଇଛି। ତ ଏଠି ଗୋଟେ ସନ୍ଦେହ ସୃଷ୍ଟି ହେଉଛି, କ'ଣ ନା କରିଛି, ଏଠି ରହସ୍ୟ ଲୁଚି ରହିଛି। ପ୍ରକୃତରେ ଯଦି ସେଭଳି କିଛି ଅଛି, ଏଠିକୁ ପୋଲିସ ଆସୁ, ପ୍ରଶାସନ ଆସୁ, ମାଟିକୁ ବାହାର କରୁ, ପ୍ରକୃତରେ ଭିତରେ କ'ଣ ପୋତା ହେଇଛି ତାହାକୁ ମଧ୍ୟ ଜଣାପଡ଼ୁ, କାହିଁକିନା ସେମାନେ ମଧ୍ୟ ଏଠି ଯେହେତୁ ବସ୍ତିରେ ରହୁଛନ୍ତି।
କିନ୍ତୁ ଅରୁଣ, ବର୍ତ୍ତମାନ କ୍ଷେତ୍ରରେ କ'ଣ ସନ୍ଦେହ ବା ଅନୁମାନ କରୁଛନ୍ତି ସେଠାକାର ଲୋକେ କି କାହିଁକି ସେଠାରୁ ଦୁର୍ଗନ୍ଧ ବାହାରୁଛି, ଏଭଳି ପଚାଗନ୍ଧ କାହିଁକି ଆସୁଛି, ସେ ନେଇ ସମସ୍ତେ କ'ଣ ସନ୍ଦେହ କରୁଛନ୍ତି, ପ୍ରକୃତରେ କ'ଣ ହୋଇଥାଇପାରେ?
ଦେଖନ୍ତୁ, ଯେହେତୁ ସେ ଯେଉଁମାନେ ସନ୍ଦେହ ତାଙ୍କର ଯାହା ରହୁଛି କି ଯେହେତୁ ଗନ୍ଧ ବାହାରୁଛି, ପ୍ରକୃତରେ ମାଟି ତଳେ କ'ଣ ପୋତା ହେଇଛି, କୌଣସି ଲୋକଙ୍କୁ ଯେହେତୁ ଯେଉଁ ଲୋକମାନେ ବି ଛିଡ଼ା ହେଇଥିଲେ ତାଙ୍କର କଥାବାର୍ତ୍ତା ଯାହା ହାବଭାବ ଥିଲେ, ସେ ଏ ଅଞ୍ଚଳର ନୁହଁ, କୌଣସି ଭୁବନେଶ୍ୱର ବାହାର କିମ୍ବା ଭୁବନେଶ୍ୱରର ଏ ସ୍ଥାନୀୟ ଅଞ୍ଚଳର ନୁହଁ ବୋଲି ସେମାନେ ଗୋଟିଏ କଥା କହୁଛନ୍ତି। ତ ଯାହାଫଳରେ କେଉଁଠି ନା କେଉଁଠି ଯଦି କିଛି ଏ ଭିତରେ କିଛି ରହସ୍ୟ ରହିଛି ବା ଜୀବଜନ୍ତୁ ହେଉ ବା କୁକୁଡ଼ା କଥା କୁହାଯାଉଛି, ଯେହେତୁ ପର ମଧ୍ୟ ପଡ଼ିଛି ବା ଅନ୍ୟ କୌଣସି ଲୋକଙ୍କୁ ଏଠି ପୋତି ଦିଆଯାଇଛି କି, ସେମାନେ କେଉଁଠି ନା କେଉଁଠି ସେମାନେ ବି ସନ୍ଦେହ କରିପାରୁନାହାନ୍ତି। ତ ପ୍ରକୃତରେ ରହସ୍ୟ କ'ଣ ରହିଛି, କ'ଣ ପୋତା ଯାଇଛି, କାହିଁକି ପଚା ଗନ୍ଧ ହେଉଛି, ତାହାର ଯଦି ପରଦା ହଟାଇବାର ଅଛି, ପୋଲିସ ଆସୁ, ଏ ମାଟିକୁ ବାହାର କରୁ, ଆର ପ୍ରକୃତରେ କ'ଣ ରହସ୍ୟ ତାକୁ ଲୋକଲୋଚନକୁ ଆଣୁ ବୋଲି ସେମାନେ ଗୋଟେ ଦାବି କରୁଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ପୋଲିସକୁ ଏ ସମ୍ପର୍କରେ ଅବଗତ କରାଯାଇଛି ଏବଂ ପୋଲିସ ପହଞ୍ଚିବା ପରେ ଜଣାପଡ଼ିବ ଯେ ପ୍ରକୃତରେ ଘଟଣା କ'ଣ ରହିଛି।
ନିହାତି।
ଏବଂ ଇଏ ହେଉଛି ଭୁବନେଶ୍ୱର ସରସ୍ୱତୀ ବସ୍ତିର ଘଟଣା, ଯେଉଁଠିକି ୩ଟି ସ୍ଥାନରେ ମାଟି ଗଦା ହୋଇଥିବା କଥା କୁହାଯାଉଛି ଏବଂ ମାଟି ତଳୁ ପଚା ଗନ୍ଧ ଆସୁଥିବା କଥା ମଧ୍ୟ କୁହାଯାଉଛି। ଇଏ ଥିଲା ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଥିଲେ ନନ୍ଦିଘୋଷ ଟିଭିରେ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଅରୁଣ ସାହୁ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।